ଆଜିର ମ୍ୟାଚ୍ ହେଉଛି କର ବା ମର ମ୍ୟାଚ୍। ଯଦି ଆଜି ଭାରତ ମ୍ୟାଚ୍ ହାରିଯାଏ, ତାହେଲେ ଏସିଆ କପ୍ରୁ ବାହାରି ଯିବାର ବହୁତ ସମ୍ଭାବନା ଅଛି। ହେଲେ କେମିତି, ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, କ୍ରିକେଟଅପ୍ ଓଡ଼ିଆ ଚିନ୍ମୟକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ କଥା ହେବା ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଉପରେ। ସୁପର ଫୋର୍ର ଦ୍ୱିତୀୟ ମ୍ୟାଚ୍ ଭାରତର। ଶ୍ରୀଲଙ୍କା ତାର ପ୍ରଥମ ମ୍ୟାଚ୍ ଜିତିଯାଇଛି ଫ୍ରେଣ୍ଡସ୍। ଆଜି ଭାରତ ଯଦି ହାରିଯାଏ, ତାହେଲେ ଫାଇନାଲକୁ ଯିବାକୁ ଆଉ ବେଶୀ ସମ୍ଭାବନା ରହିବ ନାହିଁ। ତ ଗତ ମ୍ୟାଚ୍ର ଭୁଲ ସବୁ ଯାହା ହେଇଥିଲା, ତାକୁ ଭାରତ ସୁଧାରିବାକୁ ନିଶ୍ଚିତ ଚେଷ୍ଟା କରିବ। ଭାରତର ଗତ ମ୍ୟାଚ୍ରେ ବୋଲିଂ ବହୁତ ଦୁର୍ବଳ ଥିଲା। ରବି ବିଷ୍ଣୋଇ ଆଉ ଅର୍ଶଦୀପକୁ ଛାଡ଼ି ଆଉ ବାକି ବୋଲର ସମସ୍ତେ ପାଖାପାଖି 10 ଇକୋନୋମି ହାରରେ ରନ୍ ଦେଇଥିଲେ। ତାପରେ ବ୍ୟାଟିଂ ତ ଓଭରଅଲ୍ ଠିକ୍ଠାକ୍ ଅଛି, କିନ୍ତୁ ରିଷଭ ପନ୍ତଙ୍କୁ ନିଜ ବ୍ୟାଟିଂ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଭାରତ ପାଇଁ ଗୋଟେ ଖୁସିର ଖବର ହେଉଛି, ବିରାଟ କୋହଲି ନିଜ ପୁରୁଣା ଫର୍ମକୁ ଫେରି ପାଇଛନ୍ତି। ସେ ଲଗାତାର ଦୁଇଟି ମ୍ୟାଚ୍ ହେଲାଣି ହାଫ୍ ସେଞ୍ଚୁରୀ କରୁଛନ୍ତି, ଯାହା ଭାରତ ପାଇଁ ଖୁସିର ଖବର। ହେଲେ ଆଉ ସବୁ ବ୍ୟାଟ୍ସମ୍ୟାନଙ୍କୁ ନିଜ ଦକ୍ଷତା ମୁତାବକ ପ୍ରଦର୍ଶନ କରିବାକୁ ପଡ଼ିବ ଆଉ ଆଜିର ମ୍ୟାଚ୍ ନିଶ୍ଚିତ ଭାବେ ଜିତିବାକୁ ପଡ଼ିବ। ଆଜିର ମ୍ୟାଚ୍ ସହିତ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ 8 ତାରିଖରେ ଯେଉଁଟା ହେବାର ଅଛି, ତାକୁ ବି ଜିତିବାକୁ ପଡ଼ିବ। ତାପରେ ରନ୍ ରେଟ୍କୁ ହିସାବ କରାଯାଇ ଫାଇନାଲ୍ ପାଇଁ ଦୁଇଟି ଟିମ୍ ଘୋଷଣା କରାଯିବ। ତ ଏଥିପାଇଁ ଭାରତ ପାଇଁ ନେକ୍ସଟ ଦୁଇଟି ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି।